ଆରେ, କଣ ରୋଷେଇ କଣ ଚାଲିଛି? ନୂଆ ବୋଉଟା କଣ ଆସିକି ଛାତ ଉପରେ ରୋଷେଇ କରୁଛି?
ଆକ୍ଚୁଆଲି ମୋ ଶାଶୁ ଘରେ କିଚେନରେ ନନଭେଜ ଆଲାଉ ନାହିଁ ତ। ମୁଁ ସେଥିପାଇଁ ମାଛ ଫାଛ ସବୁ ଧରିକି, ଗ୍ୟାସ୍ ଫ୍ୟାସ୍ ଧରିକି ପୁରା ଉପରକୁ ପଳେଇ ଆସିଛି। ଏଇଠି ରୋଷେଇବାସ ହବ ଆଉ।
ଠିକ ଅଛି ଆଉ।
ଖାଇବ ତମେ?
ହୁଁ।
ଖାଇବ?
ଚାଲ, ରୋଷେଇ ଷ୍ଟାର୍ଟ କର। ଜଲ୍ଦି ଜଲ୍ଦି କର।
ଠିକ ଅଛି। ନୂଆ ବୋହୂ ହାତରୁ ରୋହି ମାଛ।
ହୁଁ। ମାଛ ଭଜା ହେଇଗଲା।
ହେଇଗଲା, ରେଡି। ଆହୁରି ଅଛି। ଏଇଟା ଗୋଟେ ପ୍ଲେନ୍ ଭଜା ହେଲା, ଆଉ ଗୋଟେ ମସଲା ଭଜା ହବ।
ବାহ, ବଢିଆ ବଢିଆ ଭଜା ତମେ ଜାଣିଛ ଆଉ।
ମସଲା ଭଜା।
ହୁଁ।
ବହୁତ ଟେଷ୍ଟି ଲାଗେ ଏଇଟା। ନର୍ମାଲ ଭଜା ଠାରୁ ଏଇ ମସଲା ଭଜାଟା ବେଶୀ ଟେଷ୍ଟି ଲାଗେ। ମୁଁ ଏଠି ମାଛ ଭାଜୁଛି, ମୋ ନଣନ୍ଦ ସେପଟେ ମାଛ ଖାଇବା ଷ୍ଟାର୍ଟ କରିଦେଲେଣି। କେମିତି ଲାଗୁଛି?
ଟେଷ୍ଟି।
ଖାଲି ଭାଉଜଙ୍କ ମନ ରଖିବା ପାଇଁ କହୁଛନ୍ତି ଆଉ।
ନା, ବହୁତ ଟେଷ୍ଟି।
ବାଲେଶ୍ୱର ଷ୍ଟାଇଲରେ ମସଲା ମାଛ ଭଜା।